6 ଲକ୍ଷର ମାଛ, ମାଛ କିଲୋ 23,000 ଟଙ୍କା। ମାଛର ଓଜନ 28 କିଲୋଗ୍ରାମ। ପାରାଦୀପ ଅଠରବାଙ୍କି ବାଲିପ୍ଲଟ ମାଛ ଗଦିରେ ନିଲାମ ହୋଇଛି ଏଭଳି ଏକ ତେଲିଆ ବୋରେଇ ମାଛ। 28 କିଲୋଗ୍ରାମ ମାଛଟିର ମୋଟ ଦାମ 6,44,000 ଟଙ୍କା ହୋଇଛି। ମୁମ୍ବାଇର ଜଣେ ବ୍ୟବସାୟୀ ଏହି ମାଛ କିଣିଛନ୍ତି। ଏହା ବ୍ୟତୀତ ଆହୁରି 39 କେଜିର ତିନୋଟି ମାଛ କିଲୋ ପିଛା 4200 ଟଙ୍କା ହିସାବରେ ବିକ୍ରି ହୋଇଛି। ଏହାକୁ ମୋଟ 1,63,800 ଟଙ୍କାରେ କିଣିଛନ୍ତି ଆଉ ଜଣେ ବ୍ୟବସାୟୀ। ତେବେ ଇଏ ରୋଚକ ଖବର, 6 ଲକ୍ଷର ମାଛ ଏବଂ ଆଗରୁ ମଧ୍ୟ ଏଭଳି ମାଛ ମିଳିବାର ଦେଖିବାକୁ ମିଳିଛି। ତେଲିଆ ବୋରେଇ ମାଛ, ଯାହାର ଦାମ କି ଏତେ ଟଙ୍କା ରହିଥାଏ। କିନ୍ତୁ କାହିଁକି ଏହି ମାଛର ଦାମ ଏତେ ଟଙ୍କା, କେଉଁ କାର୍ଯ୍ୟରେ ଏ ମାଛକୁ ବ୍ୟବହାର କରାଯାଇଥାଏ, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ପାରାଦୀପର ସହକାରୀ ମତ୍ସ୍ୟ ଅଧିକାରୀ ମନୋରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଜାଣିବାକୁ ଚାହିଁବୁ କି ମାଛର ଦାମ ଏତେ କାହିଁକି? ସମସ୍ତଙ୍କୁ ନିହାତି ଭାବରେ ଇଏ ଟଙ୍କା ଆଶ୍ଚର୍ଯ୍ୟ କରିବ।
ଦେଖନ୍ତୁ, ଏଇଟା ଆମକୁ ବ୍ଲାକ୍ ସ୍ପଟେଡ କ୍ରୋକର ବା ଆକୁ କୁହନ୍ତି ଆମର ଘୋଲ ମାଛ। ଆର ଆକ୍ଚୁଆଲି ଆର ଯୋଉ ଏୟାର ବ୍ଲାଡର ରୁହେ, ଯୋଉଟା ପବନ ମୁଣି, ତାର ମାର୍କେଟ ଡିମାଣ୍ଡ ଥାଏ। ତେଣୁ ଯେତେ ବଡ ମାଛ ହବ, ତାର ଏୟାର ବ୍ଲାଡରଟା ସେତେ ବଡ ହୁଏ ଆଉ ତାର ସେଇଥିପାଇଁ ସେଟା ଅଧିକ ରେଟ୍ ହୁଏ। ଆକ୍ଚୁଆଲି ଆର ତିନିଟା ଫ୍ୟାକ୍ଟର ରୁହେ ଯାହା ପାଇଁ ଆର ରେଟ୍ଟା ଅଧିକ ହୁଏ। ମେନଲି ୟାକୁ ଚାଇନାରେ ଡେଲିକେସି ଫୁଡ ହିସାବରେ ୟୁଜ କରନ୍ତି, ଫିସ୍ ମଉସ ହୁଏ ଓ ସୁପ୍ ହୁଏ, କିମ୍ବା ଡ୍ୟୁରିଂ ପ୍ରେଗନେନ୍ସି ଟାଇମରେ ହେଲ୍ଦି ବେବି ହେବା ପାଇଁ ନହେଲେ ଇଜି ଡେଲିଭରି ପାଇଁ ୟାକୁ ୟୁଜ କରାଯାଏ। और ଦ୍ୱିତୀୟରେ ଗୋଟେ କୋଲାଜେନ ପ୍ରଡକ୍ଟ ଅଛି, ଯୋଉଟା କି ଫୁଡ ଇଣ୍ଡଷ୍ଟ୍ରିରେ ବେସ୍ ମେଟେରିଆଲ ହିସାବରେ ୟୁଜ ହୁଏ, ସେଥିପାଇଁ ବି ଆର ରେଟ୍ ଅଧିକ ହୁଏ। ଆଉ ତୃତୀୟ ଥିଙ୍ଗ ହେଲା ଆଇସିଂ ଗ୍ଲାସ, ଯୋଉଟା କି ଆମର ଲିକ୍ୱର କିମ୍ବା ଯୋଉ ବିୟର ଇଣ୍ଡଷ୍ଟ୍ରିରେ କ୍ଲାରିଫିକେସନ ପାଇଁ, ବିୟର କ୍ଲାରିଫିକେସନ ପାଇଁ ୟାକୁ ୟୁଜ କରାଯାଏ। ତ ସେଥିପାଇଁ ଆର ପ୍ରଡକ୍ଟ, ଏଇ ମାଛଟାକୁ ଅଧିକ ରେଟ୍ ହୁଏ ମାର୍କେଟରେ।
କିନ୍ତୁ ୟାକୁ ପ୍ରକାରଭେଦ କିଭଳି କରାଯିବ ଅନ୍ୟ ମାଛ ତୁଳନାରେ?
ହଁ, ଏଇଟା ହଉଛି କ୍ରୋକର ଫିସ୍ କୁହନ୍ତି ୟାକୁ। ଏଇଟା ମେନଲି ଆମର ଇଷ୍ଟ ଆଣ୍ଡ ୱେଷ୍ଟ କୋଷ୍ଟ ବୋଥରେ ଦେଖାଯାଏ, କିନ୍ତୁ ଇଷ୍ଟ କୋଷ୍ଟରେ ବେଶୀ ଦେଖାଯାଏ। ତେଣୁ ଏଇ ମାଛଟାକୁ ର ରେଟ୍ ଏଇଥିପାଇଁ ଅଧିକ ରୁହେ କି ଆର ଏୟାର ବ୍ଲାଡରଟା ଅଧିକ ଡିମାଣ୍ଡ ରୁହେ ମାର୍କେଟରେ ଅନ୍ୟ ମାଛ ଅପେକ୍ଷା।
ଶ୍ରୀଯୁକ୍ତ ମହାପାତ୍ର, ଏଇ ମାଛ ଗୁଡ଼ିକ କେଉଁ ଜାଗାରେ ଖାସ କରି ମିଳିଥାନ୍ତି ବା ଧରା ପଡ଼ିଥାଏ, ମାଛ ଗୁଡ଼ିକ ମତ୍ସ୍ୟଜୀବୀ ଧରିଥାନ୍ତି?
ଏଇଟା ମୁଖ୍ୟତଃ ମୁହାଣ ପାଖାପାଖି, ଯୋଉଠି ଆମର ରିଭର ଏବଂ ସି ର ଯୋଉ ମୁହାଣ ରୁହେ, ସେଇ ସାର୍କେଲ ଏରିଆ ଭିତରେ ଏଗୁଡାକ ପ୍ରାୟତଃ ଦେଖାଯାଏ। ଆଉ ଏରାଉଣ୍ଡ ଡିପ୍ ସିରେ ବି ଦେଖାଯାଏ, କିନ୍ତୁ ଯେହେତୁ ଏଇଟା ଆର ବହୁତ ରେୟାର ସ୍ପେସିସ୍ ହେଇଗଲାଣି ବର୍ତ୍ତମାନ, ତେଣୁ ଆର ବହୁତ କମ ମାତ୍ରାରେ ମାଛ ମିଳେ।
ଓକେ, ଇଏ ସବୁ ମାଛଙ୍କୁ ଯୋଉ ମାଛ ଧରିବା ସମୟରେ ସେଇଥିରେ ହିଁ ଏଇ ମାଛ ଗୁଡ଼ିକ ଆସିଛନ୍ତି। ଏଇଥିପାଇଁ ପଚାରୁଛି କି ଆଗରୁ ମଧ୍ୟ ଏଇଭଳି ତେଲିଆ ବୋରେଇ ମାଛ କଥା ଆମେ ଦେଖିଛୁ ଏବଂ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଇଥିବାର ଖବର ମଧ୍ୟ ଆସିଛି। ତ କେଉଁ ସମୟରେ ଇଏ ଦେଖାଯାଏ, ଏମିତି ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି?
ନିର୍ଦ୍ଦିଷ୍ଟ ସମୟ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର 2 ମାସ ଫିସିଂ ବନ୍ଦ ଥିଲା, ତେଣୁ ଏଇ ଟାଇମରେ ମାଛ ଗୁଡାକ ଯେହେତୁ ଆମ ନ୍ୟାଚୁରାଲ ରିସୋର୍ସେସ୍ ମ୍ୟାନେଜମେଣ୍ଟ ପାଇଁ ଆମର 2 ମାସ ଫିସିଂ ବ୍ୟାନ୍ ପିରିୟଡ ରୁହେ, ଏପ୍ରିଲ 15ରୁ ଜୁନ 14। ତ ଗତ 15 ତାରିଖରେ ହିଁ ଆମର ଫିସିଂ ଷ୍ଟାର୍ଟ ହେଇଛି। ତେଣୁ ଏଇ ଟାଇମରେ ଟିକେ ମାଛଟା ଟିକେ ଅଧିକ ଆମର ରେନି ସିଜନରେ ଟିକେ ଅଧିକ ମିଳନ୍ତି।
ଯେଉଁମାନେ ୟାକୁ ନିଅନ୍ତି, ଯେଉଁ ବ୍ୟବସାୟୀମାନେ, ତାକୁ କିଭଳି ପ୍ରୋସେସିଂ କରାଯାଏ? କାରଣ ଆପଣ ଗବେଷଣା କରୁଥିବେ ଆ ଉପରେ ନିହାତି ଭାବରେ। ଏଇ ଗୋଟେ ସାଧାରଣ ମାଛର ଦାମ ଏତେ ଟଙ୍କା ରହିଛି, ତାକୁ କେତେ ଦାୟିତ୍ୱର ସହିତ ନିଆଯାଏ, ସେଇଥିରୁ କିଭଳି ପ୍ରୋସେସିଂ କରି ଆଗକୁ ପଠାଯାଏ ବା ବାହାରକୁ ରପ୍ତାନୀ କରାଯାଏ?
ଯେହେତୁ ଏଇଟାକୁ ପ୍ରାୟତଃ ଆମର ମୁମ୍ବାଇ ବେଷ୍ଟ କମ୍ପାନୀ ମାନେ ଆକୁ ନେଇଯାଆନ୍ତି। ଆର ଏୟାର ବ୍ଲାଡରଟା ଯେହେତୁ ଆମର ଥିକର ଆଉ ସ୍ମୁଥ ଥାଏ, ତ ତାକୁ ଗୋଟେ ଆମର ଯୋଉ ଆଇସିଂ ଗ୍ଲାସ ହୁଏ, ଯୋଉଟା କି ବିୟର ପ୍ରଡକ୍ଟ ଗୋଟେ, ଯୋଉଟା କି ବିୟର କ୍ଲାରିଫିକେସନରେ ଇଣ୍ଡଷ୍ଟ୍ରିରେ ଆକୁ ୟୁଜ କରାଯାଏ, ତେଣୁ ଆକୁ ସେଇ ହିସାବରେ ଆର ରେଟ୍ ଟା ରୁହେ ମାଛର। ତ ତାକୁ ସେମାନେ ଫର୍ଦର ପ୍ରୋସେସିଂ କରିକି ନିଅନ୍ତି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ସହକାରୀ ମତ୍ସ୍ୟ ଅଧିକାରୀ ପାରାଦୀପର, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।